ପ୍ରେମ ଆଗରେ ତୁଚ୍ଛ ହୋଇଗଲା ସାଙ୍ଗ। ପ୍ରେମିକାକୁ ନିଜର କରିବା ପାଇଁ ସାଙ୍ଗ ନେଇଛି ସାଙ୍ଗର ଜୀବନ। ଅତ୍ୟଧିକ ମଦ ପିଆଇ ବେହୋସ କରିବା ପରେ ତଣ୍ଟି ଚିପି ହତ୍ୟା କରିଛି। ଏଭଳି ଘଟଣା ଘଟିଛି କଲ୍ୟାଣସିଂହପୁର ବ୍ଲକ ବନ୍ଧ କାତିପାଡ଼ ପଞ୍ଚାୟତ ପଙ୍ଗଳିଗାଁ ନିକଟ ଘୋଡ଼ାନାଳର ଚେକ୍ଡ୍ୟାମ୍ ବାଲିପଟାରେ। ମୃତ ଯୁବକଙ୍କ ଭାଇ କହିବା ଅନୁଯାୟୀ ରୁମାନ ବଗର୍ତ୍ତି ଓ ଉମାକାନ୍ତ କାଣ୍ଡ ଦୁହେଁ ପୂର୍ବରୁ ସାଙ୍ଗସାଥି ହୋଇ ବୁଲାଚଲା କରୁଥିଲେ। ରୁମାନ ବଗର୍ତ୍ତି ଏକ ଝିଅକୁ ଭଲ ପାଇ ଆସୁଥିଲା। ଉକ୍ତ ଝିଅ ଉମାକାନ୍ତ ସହ କଥା ହେଉଥିବା ଦେଖି ରୁମାନ ସେହି ଝିଅକୁ ମାରପିଟ କରିବା ସହ କାଳେ ଉମାକାନ୍ତ ସହ ପ୍ରେମ ସମ୍ପର୍କ ରଖିଥିବା ସନ୍ଦେହ କରି ଉମାକାନ୍ତକୁ କେମିତି ରାସ୍ତାରୁ ହଟାଇବ ଏହାର ଏକ ବ୍ଲୁ ପ୍ରିଣ୍ଟ ପୂର୍ବରୁ ପ୍ରସ୍ତୁତ କରିସାରିଥିଲା। ଗତ ମେ ମାସ 2 ତାରିଖରେ ରୁମାନ ନିଜ ନାନୀ ଘରକୁ ରାୟଗଡ଼ା ଆସି ଏକ ଷଡ଼ଯନ୍ତ୍ର କରି ଉମାକାନ୍ତକୁ ରାୟଗଡ଼ାକୁ ଟିକଟ କରି ଆସିବାକୁ 3 ତାରିଖରେ ଫୋନ୍ କରି କହିବାରୁ ଉମାକାନ୍ତ 4 ତାରିଖ ଦିନ ନିଜ ପରିବାରକୁ କହି ରାୟଗଡ଼ା ଆସିଥିଲା। ଏହା ପୂର୍ବରୁ ରୁମାନ ଚାନ୍ଦିଲି ଗାଁର ନିଜ ବଡ଼ମାର ପୁଅ ପ୍ରଶାନ୍ତ ବଗର୍ତ୍ତି ଓ ଅନ୍ୟ ସାଙ୍ଗ ବିକାଶ ଭଟ୍ଟକୁ ପୂର୍ବ ପ୍ରସ୍ତୁତି କରି ଉମାକାନ୍ତକୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ଚଳାଇଥିଲେ। ଉମାକାନ୍ତ ରାୟଗଡ଼ା ଆସିବା ପରେ ଭୋଜି କରି ଖାଇବା କହି ଏହି 4 ଜଣ ମିଶି କଲ୍ୟାଣସିଂହପୁର ବ୍ଲକ କନ୍ଧ କାତିପଡ଼ ପଞ୍ଚାୟତ ଅନ୍ତର୍ଗତ ପଙ୍ଗାଳି ଗାଁ ନିକଟ ଘୋଡ଼ନାଳର ଚେକ୍ଡ୍ୟାମ୍କୁ ଆସିଥିଲେ। ଏଠାରେ ଭୋଜି କରିବା ସହ ପ୍ରଚୁର ମଦ୍ୟପାନ କରିଥିଲେ। ନିଶା ହେବା ପରେ ଦୁଇ ସାଙ୍ଗ ରୁମାନ ଓ ଦୁଇ ଜଣ ସାଙ୍ଗ ମିଶି ପାଖରେ ଥିବା ବାଲିପଟରେ ଗାତ ଖୋଲି ପୋତିବା ପରେ ମୃତ ଶରୀର ଉପରେ ଦୁଇଟି ବଡ଼ ବଡ଼ ପଥର ଲଦି ଦେଇ ବାଲି ଘୋଡ଼ାଇ ଦେଇଥିଲେ ଚାଲିଗଲେ। ମୁଖ୍ୟ ଅଭିଯୁକ୍ତ ରୁମାନ ନିଜ ଗାଁ ଟିଟଲାଗଡ଼ର ସିରଭଟ୍ଟାପଡ଼ାକୁ ଚାଲି ଆସିବାରୁ ମୃତ ଉମାକାନ୍ତ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରି ଫୋନ୍ କରିଥିଲେ, କିନ୍ତୁ ଫୋନ୍ ସୁଇଚ୍ ଅଫ୍ ରହିଥିବାରୁ ଗତ 11 ତାରିଖରେ ଏନେଇ ଟିଟଲାଗଡ଼ ଥାନାରେ ଏତଲା ଦେଇଥିଲେ। ପୋଲିସ ମୃତ ଯୁବକର ମୋବାଇଲ ଟ୍ରାକିଂ କରିବା ପରେ ଶେଷ ଲୋକେସନ ରାୟଗଡ଼ା ଜିଲ୍ଲାର ଥେରୁବାଲି ଦେଖାଇଥିଲା। ପୋଲିସ ମୋବାଇଲ ଟ୍ରାକିଂ ଆଧାରରେ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ରୁମାନ ବଗର୍ତ୍ତିକୁ ଟିଟଲାଗଡ଼ରୁ ଉଠାଇବା ପରେ ହତ୍ୟାକାଣ୍ଡରେ ଜଡ଼ିତ ଥିବା ଚାନ୍ଦିଲି ଗାଁର ପ୍ରଶାନ୍ତ ବଗର୍ତ୍ତି ଓ ବିକାଶ ଭଟ୍ଟକୁ ଉଠାଇବା ପରେ ଚାନ୍ଦିଲି ଥାନାକୁ ହସ୍ତାନ୍ତର କରିଥିଲା। ଟିଟଲାଗଡ଼ ପୋଲିସ ଥେରୁବାଲିର ଘଟଣା ବୋଲି ଥେରୁବାଲି ପୋଲିସ ଫାଣ୍ଡିକୁ ଜଣାଇଥିଲା। ଟିଟଲାଗଡ଼ ଥେରୁବାଲି ପୋଲିସ ମିଶି ଅଭିଯୁକ୍ତକୁ ଧରି ହତ୍ୟା କରିଥିବା ଘଟଣାସ୍ଥଳରେ ପହଞ୍ଚିବାରୁ ହତ୍ୟା କରିଥିବା ଅଭିଯୁକ୍ତମାନେ ପୋତିଥିବା ଜାଗାକୁ ଦେଖାଇଥିଲେ। ହତ୍ୟା ହୋଇଥିବା ଜାଗାଟି କଲ୍ୟାଣସିଂହପୁର ପୋଲିସ ଅଧୀନରେ ଯାଉଥିବାରୁ କଲ୍ୟାଣସିଂହପୁର ଥାନା ଅଧିକାରୀ ସୁକୁମା ହଂସଦା, ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଗଣେଶ ଦଳାଇ, ରାୟଗଡ଼ା ଆଡିସନାଲ ଏସ୍ପି ଦିବ୍ୟଜ୍ୟୋତି ମିଶ୍ର ଘଟଣାସ୍ଥଳକୁ ପହଞ୍ଚି ହତ୍ୟା କରିଥିବା ଅଭିଯୁକ୍ତ ରୁମାନକୁ ଶବ ବାହାର କରିବାକୁ କହିଥିଲେ। ଅଭିଯୁକ୍ତ ପୋତିଥିବା ଶବକୁ ବାହାର କରିଥିଲା। ଘଟଣାସ୍ଥଳରେ ମୃତ ପରିବାର ପହଞ୍ଚିବା ପରେ ପୋଲିସ ଶବ ଜବତ କରି କୋରାପୁଟ ପଠାଯିବ ବୋଲି ପୋଲିସ ସୂଚନା ଦେଇଛି। ମୃତ ଯୁବକର ଘର ଟିଟଲାଗଡ଼ର ଦେବନପଡ଼ା ବୋଲି ଜଣାପଡ଼ିଛି। ରାୟଗଡ଼ାର ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।